ଆଜ୍ଞା ଦେଖନ୍ତୁ, 2003 କଟପା ଆକ୍ଟ ଅନୁସାରେ, ସିଗାରେଟ୍ ଆଣ୍ଡ ଅଦର ଟୋବାକୋ ଆକ୍ଟରେ କିଛି ବି ଶିକ୍ଷା ଅନୁଷ୍ଠାନ ବାଉଣ୍ଡ୍ରିରୁ 100 ମିଟର ରେଡ଼ିୟସରେ ଆପଣ ବିକ୍ରି କରିପାରିବେ ନାହିଁ କିଛି ବି ଟୋବାକୋ ପ୍ରଡ଼କ୍ଟ କିମ୍ବା ସିଗାରେଟ୍। ଆଉ ଯଦି ବି ବିକ୍ରି ହେଉଛି, ଏଇଟାକୁ ଜବତ କରିବାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛି, ପାୱାର ଦେଇଛି ପୋଲିସ ସବ୍ ଇନ୍ସପେକ୍ଟର ର୍ୟାଙ୍କର କି ଉପର ଅଫିସର, ଫୁଡ଼ ଷ୍ଟେଟ୍ର ଆଉ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଫିସରମାନଙ୍କୁ ପାୱାର ଦେଇଛି। ହେଲେ ସେମାନେ ଚୁପ୍ ବସିଛନ୍ତି, କିଛି କରୁନାହାନ୍ତି। ଖୁଲେଆମ ଏଇ ଆଇନର ଧଜିଆ ଉଡ଼ାଉଛନ୍ତି ଗଭର୍ଣ୍ଣମେଣ୍ଟ ଆଉ କିଛି ସିଗାରେଟ୍ ଆଉ ଟୋବାକୋ କମ୍ପାନୀ ମାନେ। ତ ଏଇଟାକୁ ଆଖିରେ ରଖି ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି, ସବୁ କଲେଜରେ ଟିମ୍ ଗଠନ କରିକି ଟୋବାକୋ ମୁକ୍ତ କ୍ୟାମ୍ପସ୍ କରିବ। ଆଉ 48 ଘଣ୍ଟା ସମୟ ଦେଉଛୁ ସେଇ ଟୋବାକୋ କମ୍ପାନୀମାନଙ୍କୁ, ଆପଣ ନିଜ ନିଜ ବୋର୍ଡ଼ କାଢ଼ି ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି 48 ଘଣ୍ଟା ପରେ ଆମେ ନିଜ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ସବୁ ବୋର୍ଡ଼ କାଢ଼ିବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପାଖରୁ।
ପୂର୍ବରୁ ଯେଉଁ ଦୁଇ ଦଳମାନଙ୍କର ଅଛି, କମିଟି ସବୁ ଅଛି, ସେମାନେ ଏ ବାବଦରେ କାହିଁ କିଛି ପଚାରୁନାହାନ୍ତି?
ସେମାନେ ପିଓର ରାଜନୀତି କରୁଛନ୍ତି। ମୋ ରାଜନୀତି ଅଲଗା। ଆମ ଛାତ୍ର କଂଗ୍ରେସର ରାଜନୀତି ହେଲା ଛାତ୍ରମାନଙ୍କ ହିତ ପାଇଁ, ଛାତ୍ରମାନଙ୍କ ପାଇଁ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ। ଆଜ୍ଞା, ଏବେ ତ ମୋ ପାଇଁ ଖାଲି ସ୍କୁଲ କଲେଜ।
କେବେଠୁ ଆରମ୍ଭ କରିବେ?
48 ଘଣ୍ଟା ସମୟ ଦେଉଛୁ। ସେ ନ ସଜାଡ଼ିଲେ ଆମେ ବାଧ୍ୟ ହୋଇକି ଆରମ୍ଭ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।